ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଏଥର ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ ହାର ରହିଛି 74.95%। ଗତବର୍ଷ ତୁଳନାରେ ପାସ୍ ହାର 4.69% ବୃଦ୍ଧି ପାଇଛି। ପାସ୍ କରିଛନ୍ତି ମୋଟ 19,318 ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ ମୋଟ 25,772 ଛାତ୍ରଛାତ୍ରୀ। 12,215 ଛାତ୍ର, 7,103 ଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ଫାର୍ଷ୍ଟ ଡିଭିଜନରେ 6,610 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି 4,259 ଜଣ। ଥାର୍ଡ ଡିଭିଜନରେ 8,361 ଜଣ ପାସ୍ କରିଛନ୍ତି। 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। 29ଟି ଯୁକ୍ତ ଦୁଇ କଲେଜରେ 100% ରେଜଲ୍ଟ ହୋଇଛି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର ଓ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ ରହିଛି ପାସ୍ ହାର। ଛାତ୍ରଛାତ୍ରୀମାନେ odisharesults.nic.in, www.cheodisha.nic.in, examresults.net ୱେବସାଇଟ୍ରେ ଫଳ ଦେଖିପାରିବେ।
72 ବାଣିଜ୍ୟର ପରୀକ୍ଷା ଫଳ ଅଲରେଡ଼ି ପ୍ରକାଶ କରାଯାଇଛି, ୱେବସାଇଟ୍ରେ ଉପଲବ୍ଧି ହେବା ଆରମ୍ଭ ହୋଇଛି। 25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95। ବିଗତ ବର୍ଷ ପରସେଣ୍ଟେଜ ଥିଲା 70.26। ଚଳିତ ଥର 4.69 ପରସେଣ୍ଟେଜ ଏଥର ବୃଦ୍ଧି ପାଇଛି। ବଏଜରେ ପିଲା ପରୀକ୍ଷା ଦେଇଥିଲେ 16,648, ପାସ୍ କରିଛନ୍ତି 12,215, ପରସେଣ୍ଟେଜ ହେଉଛି 73.37। ଗାର୍ଲସରେ ପିଲା ପରୀକ୍ଷା ଦେଇଥିଲେ 9,124, ପାସ୍ କରିଛନ୍ତି 7,103, ପରସେଣ୍ଟେଜ ହେଉଛି 77.8। ଏଥର ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ମଧ୍ୟ ବୃଦ୍ଧି ପାଇଛି। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ 6,110, 610, 6,610 ପିଲା ଏଥର ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ସେକେଣ୍ଡ ଡିଭିଜନ ମଧ୍ୟ ଚଳିତ ବର୍ଷ ବୃଦ୍ଧି ପାଇଛି। 4,259 ପିଲା ସେକେଣ୍ଡ ଡିଭିଜନ ପାଇଛନ୍ତି, 22%, ଏବଂ ଥାର୍ଡ଼ ଡିଭିଜନରେ 8,361 ପିଲା ପାସ୍ କରିଛନ୍ତି। ହାଏଷ୍ଟ ସେହିପରି ଭାବରେ ନୟାଗଡ଼ ଜିଲ୍ଲା ହାଏଷ୍ଟ ରେଜଲ୍ଟ ହେଇଛି ଏବଂ ଦେଓଗଡ଼ ଜିଲ୍ଲା ଲୋଏଷ୍ଟ ରେଜଲ୍ଟ ହେଇଛି।